ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ଭବାନୀପାଟଣା ବହୁ ବାଦବିବାଦ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଗସ୍ତ ସଫଳତାର ସହିତ ସମାପନ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସି ଭବାନୀପାଟଣାର ଓୟୁଏଟି ପଡ଼ିଆରେ କଳାହାଣ୍ଡିବାସୀଙ୍କୁ ଉଦ୍ବୋଧନ ଦେବା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମଞ୍ଚ ଉପରେ 10 ଜଣ ମହିଳାଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍ମାର୍ଟ କାର୍ଡ ବଣ୍ଟନ କରିଥିବା ବେଳେ ଜିଲ୍ଲାରେ ସର୍ବମୋଟ 4,03,598 ଜଣ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ କାର୍ଡ ବଣ୍ଟନ କରିବା ପାଇଁ ଧାର୍ଯ୍ୟ ଥିବା ଘୋଷଣା କରିଛନ୍ତି। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 860 କୋଟି ଟଙ୍କାର ପ୍ରକଳ୍ପ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିବା ବେଳେ ବର୍ତ୍ତମାନର କଳାହାଣ୍ଡି ଜିଲ୍ଲାର ପ୍ରଗତି ଉପରେ ଆଲୋକପାତ କରିଥିଲେ ଏବଂ କିପରି କୃଷି, ମତ୍ସ୍ୟଚାଷ, ପନିପରିବା, ବୈଷୟିକ ଶିଳ୍ପ କ୍ଷେତ୍ରରେ ଜିଲ୍ଲାର ବିକାଶକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଅର୍ଥମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ, ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ତଥା 5ଟି ସଚିବ ଶ୍ରୀ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ସମେତ ଅନ୍ୟାନ୍ୟ ପଦାଧିକାରୀ, ସମସ୍ତ ସ୍ଥାନୀୟ ବିଧାୟକ, ବିଜେଡିର କର୍ମୀମାନେ, ମହିଳା ସ୍ୱୟଂ ସହାୟକ ସଂଘର ମହିଳାମାନେ, ଗଣମାଧ୍ୟମର ପ୍ରତିନିଧି, ସରକାରୀ ପ୍ରଶାସନିକ ଅଧିକାରୀ ସହିତ ଅନେକ ଜନସାଧାରଣ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଅନେକ ସ୍ଥାନରେ କଂଗ୍ରେସ ଓ ବିଜେପି ଦଳର କର୍ମୀମାନେ ମମିତା ମେହେରଙ୍କ ହତ୍ୟା ମାମଲାରେ ବିଜେଡିର ମନ୍ତ୍ରୀ ଓ ବିଧାୟକମାନଙ୍କୁ ବିରୋଧ ପ୍ରଦର୍ଶନ କରିବା ଦେଖିବାକୁ ମିଳିଥିଲା।
Chittaranjan Mandal, vice president, Biju Janata Dal, Kalahandi.
ଆଜି ଯୋଉ ମୁଖ୍ୟମନ୍ତ୍ରୀ ଆସୁଛନ୍, କ'ଣ ପଦକ୍ଷେପ କ'ଣ?
ନିଶ୍ଚିତ ଭାବେ ଆଜି କଳାହାଣ୍ଡି ମାଟି ଗର୍ବ ଅନୁଭବ କରୁଛୁ, ଯେହେତୁ କି ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭ ଉଦ୍ଘାଟନ ହେଉଛି ଏବଂ ଯେଉଁ ସ୍କିମ୍ରେ ଆଜି ସ୍ୱାସ୍ଥ୍ୟ ସେବା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ, ଯେଉଁଟା ଗରିବଠୁ ଆରମ୍ଭ ଅତି ଗରିବଠୁ ଧନୀ ଶ୍ରେଣୀ ଲୋକ ପାଇଁ ଆଜି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ଆରମ୍ଭ କରିଛନ୍ତି, ଏହି କାର୍ଡ଼ ମାଧ୍ୟମରେ ମହିଳାମାନଙ୍କ ପାଇଁ 5 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷର ବ୍ୟବସ୍ଥା ହେଇଛି। ଏଇ ଯେଉଁ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ବିଭିନ୍ନ ଡାକ୍ତରଖାନାରେ 200ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ଆମର ଯେଉଁ ରାଜ୍ୟ ସରକାରଙ୍କ ସହିତ MOU sign ହେଇଛି, ରୋଗୀ ତାଙ୍କ କାର୍ଡ଼ ନେଇକରି, ତାଙ୍କର ଯେଉଁ PSK card ନେଇକରି ସେମାନେ ଚିକିତ୍ସା କରିପାରିବେ ଏବଂ ଯାହାର କି ମାଗଣା ଚିକିତ୍ସା ଏବଂ ରାଜ୍ୟ ସରକାର ସମସ୍ତ ପଇସା ବହନ କରିବେ। ଏଣୁ ଏହି ପରିପ୍ରେକ୍ଷୀରେ ଆଜି କଳାହାଣ୍ଡିବାସୀ ବିଜୁ ଜନତା ଦଳ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ପ୍ରତ୍ୟେକ ବ୍ଲକର ଏବଂ ପ୍ରତ୍ୟେକ ଅଞ୍ଚଳର ଯେଉଁ ଆସିକରି ଆଜି ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ତାଙ୍କର ଧନ୍ୟବାଦ ଦେବା ପାଇଁ ଆଜି ସମସ୍ତେ ଏକତ୍ରିତ ହେଇଛୁ।
କେତେ ଜଣ କ'ଣ ହେବେ?
ପାଖାପାଖି ଆମେ ଯେଉଁ ର୍ୟାଲିରେ ବର୍ତ୍ତମାନ 12ରୁ 15 ହଜାର ଲୋକ ଚାଲୁଛନ୍ତି, ପୁରା ଜନସମୁଦ୍ର ଏକଦମ, ପୁରା କିଛି କଳ୍ପନା କରିହେବନି, କିନ୍ତୁ ମିଟିଂ ସ୍ପଟକୁ ଗଲେ ଜଣାପଡ଼ିବ ଯେ ଆକ୍ଚୁଆଲି ଆମର କେତେ ଲୋକ ହେଇଯିବେ।
ଆପଣଙ୍କର ମଝି ବାଟରେ ଅଟକେଇକି
ସେମାନେ ବହୁତ ଭୁଲ କରୁଛନ୍ତି, ବହୁତ ଭୁଲ କରୁଛନ୍ତି। କର୍ମୀ ହିସାବରେ ସେମାନେ ଯଦି କିଛି ଚାହୁଁଛନ୍ତି, ତାହେଲେ ଏଭଳି ଏଇଟା ଗୋଟେ ପ୍ରୋସେସ୍ ନୁହଁ। ଆଉ ସେମାନେ ତାଙ୍କର କାମ କରନ୍ତୁ, ଆମେ ଆମର କାମ କରିବା।
ତ ଆପଣ କୋଉଠି ଆସିଥିଲେ?
ଆମେ ଜୁନାଗଡ଼ରୁ ଆସୁଥିଲୁ।
ସାର୍, ଠିକ୍ ଅଛି।
ଜୁନାଗଡ଼ରୁ କ'ଣ ପାଇଁ ଆସିଥିଲେ ସାର୍?
ଜୁନାଗଡ଼ ଆମେ ମିଟିଂକୁ ଯାଉଛୁ।
ସାର୍, ଠିକ୍ ଅଛି।
ଆମେ ସିଏମ୍ଙ୍କର ମିଟିଂକୁ ଯାଉଛୁ।
ସାର୍, ରୋଡ ଜାମ୍ ଅଛି।
ଓଡ଼ିଶା ମାଟିର ଲଜ୍ଜା ଇତିହାସ ସୃଷ୍ଟି କଲା ଭଳି ଲାଗୁଥିଲା ବେଳେ ଆଜି ଯେତେବେଳେ ଆମେମାନେ ରାଜରାସ୍ତାକୁ ଆସିଥିଲୁ ଯେ ନବୀନ ବାବୁ, you go back from Kalahandi, ଆପଣଙ୍କର କୌଣସି ଅଧିକାର ନାହିଁ କଳାହାଣ୍ଡିର ସ୍ୱାଭିମାନ।
ଆମର ପରିଚୟ ଦେଇଦେବେ।
ମୁଁ Rajiv Lochan Satapathy, town vice president, Biju Janata Dal.
ଆଜି ଯୋଉ Bike rally Biju Janata ଦଳର ଚାଲିଛି,
ଏହି ପବିତ୍ର ମାଟି, ମା ମାଟିରେ ଆଜି ଆସୁଛନ୍ତି ଆମ 4 କୋଟି, 4.5 କୋଟି ଓଡ଼ିଆର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସୁଛନ୍ତି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ସେ ଯେଉଁ ଐତିହାସିକ ଯେଉଁ ବିଏସ୍କେ କାର୍ଡ଼ର ଶୁଭାରମ୍ଭ କରିବେ କଳାହାଣ୍ଡିରେ। ଏଣୁ କଳାହାଣ୍ଡିବାସୀ ପୁରା ଉତ୍ସାହିତ ଏବଂ ସମସ୍ତେ ବହୁତ ଖୁସିରେ ଅଛନ୍ତି ଆଜି ଯେ ସମସ୍ତେ ନବୀନ ପଟ୍ଟନାୟକ ଆଜି ଆମ ପାଖକୁ ଆସୁଛନ୍ତି, ଭବାନୀପାଟଣା ମାଟିକୁ ଆସୁଛନ୍ତି ବୋଲି।
ତ
ଏଣୁ ବାଇକ୍ ର୍ୟାଲି କିଛି ନହେଲେ 15,000 ଲୋକର ସମାଗମ ଆଜି ଏଠି ହେବ। ଏଠି
କହିଲେ ପୁରା କଳାହାଣ୍ଡିର ବାଇକ୍ ଆଜି ଜମା ହେଇଛନ୍ତି ଭବାନୀପାଟଣାରେ।
କଳାହାଣ୍ଡିର କିଛି ନହେଲେ ବି 5,000 ବାଇକ୍ ଏବଂ 10,000 ଲେଡ଼ି।
15,000ର ସମାଗମ ଆଜି ବର୍ତ୍ତମାନ ରୋଡ଼ ଉପରେ ଅଛନ୍ତି। ଆଜି ବର୍ତ୍ତମାନ
କୋଉଠୁ କୋଉଠି ବାହାରିବେ ଗୋଟେ?
ଏଇ ରେଜଗାଁ ଛକରୁ ବାହାରିବେ, ଟାଉନ ପରିକ୍ରମା କରିବେ।
ଦାୟିତ୍ୱ ତାଙ୍କର ନୈତିକତା ଦୃଷ୍ଟିକୋଣରୁ ସେ ନିଜେ ଇଏ କରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ନିଜ ମନ୍ତ୍ରୀ ପଦ ଛାଡ଼ି ନାହାନ୍ତି।
ନବୀନ ପଟ୍ଟନାୟକ welcome, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ। ମାଣିକଚରବାସୀ ସ୍ୱାଗତ କରେ ନବୀନ ପଟ୍ଟନାୟକ welcome, କଳାହାଣ୍ଡିବାସୀ ସ୍ୱାଗତ କରେ ନବୀନ ପଟ୍ଟନାୟକ welcome, କଳାହାଣ୍ଡିବାସୀ ସ୍ୱାଗତ କରେ ନବୀନ ପଟ୍ଟନାୟକ welcome, ମାନ୍ୟବର ମୁଖ୍ୟମନ୍ତ୍ରୀ welcome, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ।
କଳାହାଣ୍ଡି ଭବାନୀପାଟଣାରୁ ଅଭିଷେକ କୁମାର ନାୟକଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।